ତ ସଞ୍ଜୁ ବାବୁ ଆଇଲେ ନ।
ହାର କାହିଁ?
ଅଛି ଅଛି, ହେପା। ବାପା, ସେ ଗୋଟେ ପିଲାକୁ ବହୁତ ଲୋକ ମାରୁଥିଲେ ତ।
ଆଉ ଆପଣ ଯାଇ ତାକୁ ବଞ୍ଚେଇ ଦେଲେ। ଭଗବାନ ଶ୍ରୀକୃଷ୍ଣ ଆପଣ। କାମ ଦାମ କିଛି ନାହିଁ, ଘରେ ବସିକିରି ବାପର ଅନ୍ନ ଧ୍ୱଂସ କରୁଛି, ବାହାରେ ଯାଇକି ହିରୋଗିରି ଦେଖାଉଛି। ଝିଅ ଘର ଆସିବା ଆଗରୁ ଯାଇଛୁ ଯେ ସେମାନେ ଗଲା ପରେ ଯାଇ ଆସୁଛୁ। ଆଜିକୁ ମିଶେଇ ତୋର ଭୁଲ ସଂଖ୍ୟା କେତେ ହେଲା ଜାଣିଛୁ? 99।
ସମ୍ପୂର୍ଣ୍ଣା, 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 ମୁଁ ତତେ ଡାକୁଛି ପରା, ତଳକୁ ଆ। ସମ୍ପୂର୍ଣ୍ଣା, ମୁଁ ଶୁଣିଲି ତୁ କୁଆଡ଼େ କାଲିଠୁ କିଛି ଖାଇନୁ। କ'ଣ ପାଇଁ ଖାଇନୁ?
ଭୋକ ନାହିଁ ବାପା।
ଭୋକ ନାହିଁ ନା ମୋ ଉପରେ ରାଗିଛୁ? ଦେଖ ମା, ସେ ପିଲା ତୋ ପାଇଁ ରାଇଟ୍ ଚଏସ୍ ନୁହଁ। ତୁ ଯଦି ସୁଖରେ ରହିବାକୁ ଚାହୁଁଛୁ ତାହେଲେ ମୋ କଥା ମାନ।
ବାପା, ସାଇ କ'ଣ ମତେ ଖୁସିରେ ରଖିପାରିବନି?
ନା, ସ୍ତ୍ରୀକୁ ସୁଖରେ ରଖିବା ପାଇଁ ଖାଲି ଭଲ ସ୍ୱାମୀଟିଏ ନୁହଁ, ତାର ଭଲ ପରିବାରଟିଏ ଥିବା ଦରକାର। ମୁଁ କହୁନି ତୁ ଭଲ ପାଇ ଭୁଲ କରିଛୁ, କିନ୍ତୁ ତୋର ଭୁଲ ହେଉଛି ତୁ ଗୋଟାଏ ଅନାଥକୁ ଭଲ ପାଇ, ଅନାଥକୁ ଭଲ ପାଇ, ଅନାଥକୁ ଭଲ ପାଇ।
ଦୀପ ଧୂପ ଫୁଲ ଚନ୍ଦନ ଦେଇକିରି ପୁଅଙ୍କର ବନ୍ଦାପନା କର। ଗୋଡ଼ ଜିତିକିରି ଆଇଛନ୍ତି। ଆରେ ବାବୁ, ପାଠରେ ସିନା ମନ ଥିଲେ ପୁଅଟା ପରୀକ୍ଷାରେ ପାସ୍ କରିବ। ପାଠଶାଠ ତ କିଛି ନାହିଁ, ଦିନ ରାତି ଖାଲି ସିନେମା ସିନେମା ସିନେମା। ଓହୋ, କେଡ଼େ ସୁଧାର ପିଲା, ନଖ କୁଣ୍ଡଉଛି, କିଛି ଜାଣିନି। ଏ ସିନେମା ଫିନେମା ଛାଡ଼ିଲେ ପାଠ ପଢ଼ିଲେ ଯାଇକିରି ପାସ୍ ହବୁ, ନହେଲେ ତୋ ଜୀବନରେ କେବେ ପାସ୍ ହେଇପାରିବୁ ନାହିଁ। ସେ କି କଥା! ଆରେ ତୁ ମତେ ଗୋଟେ କଥା ବୁଝେଇଲୁ, ଲ ଗୋଟେ ପାଠ, ସେଥିରେ ଗୋଟେ ମଣିଷ ଛୁଆ ଫେଲ ହଉଛି, that two ମୋ ପୁଅ।
ଏମା ମାରେ, ଆ ତୁ ହସୁଛୁ କାହିଁକି?
ହଁ? ନାଇଁ ନାଇଁ, କିଛି ନାହିଁ।
ହୁଁ, କିଛି ଅଛି ନା? ଆରେ କଣ ପାଇଁ ହସୁ କହିଲେ ସିନା ଆମେ ସମସ୍ତେ ହସିବୁ ନା ନାଇଁ ରେ?
ଆରେ ନାଇଁ ବାବା, କିଛି ହେଇନି।
ତୁ ଜମା ଠିକ ନାହୁଁ, ମତେ କିଛି ଗଡ଼ବଡ଼ ଲାଗୁଛି। ତୁ ସତ କହ, କଣ ହେଇଛି?
ବାବା, actually I am in love.
Okay.
ମୁଁ ଜଣଙ୍କୁ ବହୁତ ଭଲ ପାଉଛି।
ଆଜ୍ଞା, ମୁଁ ଗୋଡ଼ ଧରୁଛି।
ଇଏ କଣ କରୁଛ? ମୋ ଗୋଡ଼ କାଇଁ ଧରୁଛ?
ମୁଁ ମୋ ପୁଅଟାକୁ କେତେ ମାନସିକ ପୂଜା ପାଠ କରିକି ପାଇଛି ଆଜ୍ଞା। ଆପଣ ଟିକେ ଦୟା କରନ୍ତୁ। ଏଇ ଯୋଉ କମ ନମ୍ବର ରଖିଛି ଆଜ୍ଞା, ସେଥିରେ ତାର କିଛି ଦୋଷ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ଦାୟୀ ଆଜ୍ଞା। ତାକୁ ଗେହ୍ଲା କରି ପକେଇଛୁ, ତା ପାଠରେ ଧ୍ୟାନ ଦେଇନୁ ଆଜ୍ଞା। ସେ ଭଲ ପଢ଼ିବ ଆଜ୍ଞା, ପଢ଼ିଲେ ଭାରି ଭଲ ପଢ଼ିବ। ଆପଣ ଟିକେ ଦୟା କରନ୍ତୁ, ମୋ ଛୁଆଟାକୁ କୂଳରେ ଲଗେଇ ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଗୋଡ଼ ଧରୁଛି ଆଜ୍ଞା।
ଆରେ ଉଠ ବସ ଏଠି।
ଆଜ୍ଞା। ନାଇଁ ଆଜ୍ଞା, ଆପଣ ସାର ଲୋକ, ଆପଣଙ୍କ ଆଗରେ।
ନା ନା, ବସ। ଶୁଣ ମିନୁ ବାବୁ, ଏଠିକି ଯୋଉମାନେ ତାଙ୍କ ପିଲାର ଆଡମିସନ ପାଇଁ ଆସନ୍ତି, ସମସ୍ତେ କହନ୍ତି ସାର୍ କେତେ ଟଙ୍କା ଡୋନେସନ ଦରକାର କୁହନ୍ତୁ, ପୁଅ ପାଇଁ ସବୁ କରିଦବୁ। ହେଲେ ପୁଅ ପାଇଁ ଆସି ଗୋଡ଼ ଧରିବା ଏଇଟା ମୋ ଜୀବନର ପ୍ରଥମ ଘଟଣା। ପୁଅର ଫ୍ୟୁଚର ପାଇଁ ଜଣେ ବାପ ଯେ ଏତେ ବ୍ୟାକୁଳ ହେଇପାରେ, ସେଇଟା ମୁଁ କେବେ ଦେଖିନଥିଲି। ଦେଖ, ମୋ ହାତରେ ଗୋଟିଏ ମାତ୍ର ସିଟ୍ ଅଛି, ସେ ସିଟ୍ଟା ମୁଁ ତମକୁ ଦେଇପାରେ।
ଆଜ୍ଞା, ଆପଣଙ୍କର ବଡ଼ ଦୟା ଆଜ୍ଞା, ବଡ଼ ଦୟା। ଏ ଖବର କାଗଜ ତତେ ପ୍ରଶଂସାରେ ପୋତି ପକେଇଛି। ଷ୍ଟେସନରୁ ଘରକୁ ଆସିବା ବାଟ ଯାକ ତୋ ପ୍ରଶଂସା ଶୁଣି ଶୁଣିକି ଆମ ବାପ ମାଙ୍କ କାନ ତାବ୍ଦା ହେଇଯାଇଛି। ବାহ ବାହ।